ନିହାତି ଭାବରେ ସଂଗ୍ରାମ, ଯେତେବେଳେ ଯୁଦ୍ଧର 10 ଦିନ ବିତି ଯାଇଥିଲା ଏବଂ ଯୁଦ୍ଧବିରତିର କଥା ଆସୁଥିଲା, କିନ୍ତୁ ଯୁଦ୍ଧବିରତି ଲଗାଯାଇ ନଥିଲା। ପ୍ରଥମ ଥର ପାଇଁ 11 ନମ୍ବର ଦିନ ଅର୍ଥାତ୍ ଶନିବାର ଦିନ ପ୍ରଥମ କରି ତିନୋଟି ସହରରେ ଯୁଦ୍ଧବିରତି ଲାଗିଲା। ତାପରେ ସୋମବାର ଦିନ ମଧ୍ୟ ପାଞ୍ଚଟି ସହରରେ ଯୁଦ୍ଧବିରତି ସହିତ ଗତକାଲି ମଧ୍ୟ ଆପଣ ଯାହା ସୂଚନା ଦେଉଥିଲେ ଯେ ପାଞ୍ଚଟି ସହରରେ ଯୁଦ୍ଧବିରତି ଲାଗିଥିଲା, ଆଜି ମଧ୍ୟ ସାମୟିକ ଭାବରେ ଅସ୍ତ୍ରବିରତି ବା ଯୁଦ୍ଧବିରତି କିଛି ସମୟ ପାଇଁ ଲଗାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତିନୋଟି ପୂର୍ବ ଭାଗ, ୟୁକ୍ରେନର ପୂର୍ବ ଭାଗରେ ଥିବା ତିନୋଟି ସହର ଏବଂ ଗୋଟିଏ ଉତ୍ତର ପୂର୍ବରେ ଥିବା ସହର ଏବଂ ଗୋଟିଏ ଉତ୍ତରରେ ଥିବା ସହରକୁ ସିଧାସଳଖ ଭାବରେ ଯୁଦ୍ଧବିରତି ଘୋଷଣା କରାଯାଇଛି। ଏହି ସ୍ଥାନଗୁଡ଼ିକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଗତକାଲି ଆପଣ ଯେଉଁ ପ୍ରକାର ସୂଚନା ଦେଉଥିଲେ ଯେ ରାଜଧାନୀ କିଭ୍ରେ ଅସ୍ତ୍ରବିରତି ଘୋଷଣା କରାଯାଇଥିଲା ଏବଂ ଗୋଟିଏ ପ୍ରକାର ଦାବି ମଧ୍ୟ କରାଯାଉଛି ଯେ କିଭ୍ରୁ ସାଧାରଣ ଲୋକମାନେ ଯେଉଁ ରହିଥିଲେ, ଯେଉଁମାନଙ୍କର ବିଭିନ୍ନ ପ୍ରକାରର ଅସୁବିଧା ଥିଲା, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ କାହାର ପାଣିର ଅସୁବିଧା ଥିଲା, ବିଦ୍ୟୁତର ଅସୁବିଧା ଥିଲା, ଅନେକ ସାଧାରଣ ଲୋକଙ୍କର ଅସୁବିଧା ସମୟରେ କିଭ୍ରୁ ଅନେକ ଲୋକ ବାହାରକୁ ଯାଇସାରିଲେଣି ବା ପୋଲାଣ୍ଡ ପଟକୁ ଯିବାର ଗୋଟେ ପ୍ରକାର ଖବର ସାମ୍ନାକୁ ଆସୁଛି। କିନ୍ତୁ ଏହି ସମୟରେ ଆଜି ଯେଉଁ ପାଞ୍ଚଟି ସହର ବା ପାଞ୍ଚଟି ସହରରେ ଯୁଦ୍ଧବିରତି ଘୋଷଣା କରାଯାଇଛି, ସେ ସହରଗୁଡ଼ିକୁ ଆପଣ ଦେଖିପାରୁଛନ୍ତି। ପ୍ରଥମେ ଯଦି ଦେଖିବା, ଜାପୋରିଝିଆ ଆଜି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, କାରଣ କିଭ୍ ବଦଳରେ ଜାପୋରିଝିଆକୁ କ'ଣ ପାଇଁ ଯୁଦ୍ଧବିରତି ଘୋଷଣା କରାଗଲା, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆକଳନ କରାଯାଉଛି। କୁହାଯାଉଥିଲା ଜାପୋରିଝିଆରେ ଯେତେବେଳେ ଆଣବିକ ଶକ୍ତି କେନ୍ଦ୍ରରେ ଗୋଟେ ପ୍ରକାର ବିସ୍ଫୋରଣ କରାଯାଇଥିଲା, ଅର୍ଥନୈତିକ ଦୃଷ୍ଟିରୁ ୟୁକ୍ରେନକୁ ଦୁର୍ବଳ କରିବା ପାଇଁ ରୁଷ ଏ ପ୍ରକାର ଏକ ପଦକ୍ଷେପ ନେଇଥିଲା। ସେହି ସମୟରେ ଅନେକ ଲୋକ ସେହି ସ୍ଥାନରୁ ଯିବା ପାଇଁ ମନା କରିଦେଇଥିଲେ। କିନ୍ତୁ ଏହି ସମୟରେ 13,000 ଲୋକ ପ୍ରସ୍ତୁତ ରହିଛନ୍ତି ସେହି ସ୍ଥାନରୁ ବାହାରକୁ ଯିବା ପାଇଁ। ସେଇଥିପାଇଁ ରୁଷ ତରଫରୁ ଏବେ ଯୁଦ୍ଧବିରତି ଘୋଷଣା କରାଯାଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହ୍ୟୁମାନିଟାରିଆନ କରିଡର ମଧ୍ୟ କରାଯାଇଛି। ଏହି ସମୟରେ ଯୁଦ୍ଧବିରତିକୁ ନେଇ ରୁଷିଆ ତରଫରୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଏବଂ ଆମେ ଯେଉଁ ଅନ୍ୟ ସହରଗୁଡ଼ିକ ଦେଖୁଛେ, ଖାର୍କିଭର କଥା କହୁଛେ, ଖାର୍କିଭରେ ପ୍ରଥମ ଦିନରୁ ଉଦ୍ଧାର ଚାଲିଥିଲା, କିନ୍ତୁ ଯୁଦ୍ଧବିରତି ପ୍ରଥମ କରି ସୋମବାର ଦିନ ଲାଗିଲା। ଗତକାଲି ମଧ୍ୟ ଖାର୍କିଭରେ ଯୁଦ୍ଧବିରତି ଲାଗିଥିଲା, ଆଜି ମଧ୍ୟ ଯୁଦ୍ଧବିରତି ଲାଗିଛି ଏବଂ କୁହାଯାଉଛି ଏବେ ପର୍ଯ୍ୟନ୍ତ 17,000ରୁ ଅଧିକ ଲୋକ ଏହି ସ୍ଥାନରୁ ସ୍ଥାନାନ୍ତରିତ ହେଇସାରିଲେଣି। ଆଉ କିଛି ଲୋକ ବାକି ରହିଯାଇଛନ୍ତି, ଯାହାଙ୍କ ପାଇଁକି ଏ ପ୍ରକାର ଏକ ଯୁଦ୍ଧବିରତି ଘୋଷଣା କରାଯାଇଛି। ଅନ୍ୟପଟେ ଆମେ ଯଦି ସୁମିର କଥା କହିବା, ଗତକାଲି ଗୋଟିଏ ଖବର ଭାରତ ପାଇଁ ଆଶ୍ୱସ୍ତିକର ଖବର ଆଣିଥିଲା, କାରଣ ସୁମିରୁ 694 ଜଣ ଭାରତୀୟ ଛାତ୍ରଛାତ୍ରୀ ହ୍ୟୁମାନିଟେରିଆନ କରିଡରକୁ ଦେଇକରି ବାହାରକୁ ବାହାରିଥିଲେ ଏବଂ ସେମାନେ ଭାରତକୁ ଆସିବେ ବୋଲି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ସିଧାସଳଖ ଭାବରେ ସୂଚନା ଦେଇଥିଲେ। ଏହି ସମୟରେ ସୁମି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, କାରଣ ଯଦି ଆମେ ଦେଖିବା, ଚୀନର 1700ରୁ ଅଧିକ ଛାତ୍ରଛାତ୍ରୀ ଏବେ ବି ସୁମିରେ ଅଛନ୍ତି। ଯଦି ଅନ୍ୟ ଦେଶର କଥା କହିବା, ୟୁରୋପୀୟ ଦେଶର 1600ରୁ ଅଧିକ ଛାତ୍ରଛାତ୍ରୀ ସୁମିରେ ରହିଛନ୍ତି। ତେବେ ସୁମିରେ ଯୁଦ୍ଧବିରତି ଯେଉଁ ସମୟରେ ଘୋଷଣା କରାଯାଇଛି ସଂଗ୍ରାମ, ଏହି ସମୟରେ ଏହି ଛାତ୍ରଛାତ୍ରୀମାନେ ବାହାରିବେ ଏ ପ୍ରକାର ଏକ ଆଶା କରାଯାଇପାରେ। ସେମାନଙ୍କ ଦେଶର ନାଗରିକମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଏହି ସ୍ଥାନରୁ ବାହାରିବେ ବୋଲି କୁହାଯାଇଛି। ଅନ୍ୟପଟେ ଅନ୍ୟ ସହର ବିଷୟରେ ଆମେ ଯେତେବେଳେ କହୁଛୁ, ମାରିଓପୋଲ, ମାରିଓପୋଲରେ ମଧ୍ୟ ସଂଖ୍ୟା ଦୃଷ୍ଟିରୁ ଗୋଟିଏ ବଡ଼ ଭୂମିକା ଗ୍ରହଣ କରିଛି। ଆମେ କିଛି ସମୟ ପୂର୍ବରୁ ଆନ୍ତର୍ଜାତୀୟ ଗଣମାଧ୍ୟମରୁ ଯେଉଁ ପ୍ରକାର ସୂଚନା ଆସୁଥିଲା, ମାରିଓପୋଲରେ ଏବେ ମଧ୍ୟ କିଛି ଭାରତୀୟ ଲୁଚି ରହିଛନ୍ତି ବା ଭାରତୀୟ ରହିଛନ୍ତି, ଯେଉଁମାନଙ୍କୁ କି ବାହାରିବାର ଆବଶ୍ୟକତା ରହିଛି। ଆମେ ଗତକାଲି ଆଉ ଗୋଟିଏ ମଧ୍ୟ ଖବର ପ୍ରସାରଣ କରୁଥିଲୁ, କିଛି ଭାରତୀୟ ଡକ୍ଟର ଯେଉଁମାନେ କି ମାରିଓପୋଲରେ ରହିଛନ୍ତି, ସେମାନେ ନିଜର ପୋଷା ବାଘ ସହିତ ରହିଛନ୍ତି ଏବଂ ସେମାନେ ସେହି ସ୍ଥାନରୁ ବାହାରିବା ପାଇଁ ଚାହୁଁନାହାନ୍ତି। ଏହି ସମୟରେ ମାରିଓପୋଲରୁ ଭାରତୀୟ, ଚାଇନିଜ, ପାକିସ୍ତାନୀ ଏବଂ ଅନ୍ୟ ଯେଉଁ ଦେଶର ନାଗରିକ ରହିଛନ୍ତି, ସେମାନେ ମଧ୍ୟ ଏହି ସ୍ଥାନରୁ ବାହାରି ପାରନ୍ତି ଏବଂ ୟୁକ୍ରେନର ଯେଉଁମାନେ ମଧ୍ୟ ନାଗରିକ ରହିଛନ୍ତି, ସେମାନେ ମଧ୍ୟ ଏହି ସ୍ଥାନରୁ ବାହାରି ପାରନ୍ତି, ଏ ପ୍ରକାର କଥା କୁହାଯାଉଛି। ତେବେ ଏହି ସମୟରେ ଯେତେବେଳେ ଯୁଦ୍ଧ ଆଜି 14 ନମ୍ବର ଦିନରେ ପହଞ୍ଚି ଯାଇଛି, ଯୁଦ୍ଧ ବିରତିର ଆବଶ୍ୟକତା ରହିଥିଲା ଏବଂ ଆଜିର ଯୁଦ୍ଧ ବିରତି ଏବଂ ଯୁଦ୍ଧ ବିରତିର ସମୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ, କାରଣ ଆସନ୍ତାକାଲି କ'ଣ ହେବ ବା ଆଗକୁ ରୁଷ ଯୁଦ୍ଧବିରତି ଘୋଷଣା କରିବ କି ନାହିଁ, ତାକୁ ନେଇ କୌଣସି ପ୍ରକାର କଳ୍ପନା ଜଳ୍ପନା ଆଜିଠାରୁ କରାଯାଇପାରିବନି। ସଂଗ୍ରାମ।